କଦାଶ୍ଚିତ୍ କାଳନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ।
ନମସ୍କାର। ବୈଦିକ ଗଣିତର ସଂଖ୍ୟାର ବର୍ଗ ନିର୍ଣ୍ଣୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସଂକଳନ ବ୍ୟକଳନଭ୍ୟାମ ପଦ୍ଧତି ଦ୍ୱାରା କିପରି ବର୍ଗ ନିର୍ଣ୍ଣୟ କରିବା, ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, ତାହା ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ୟାବଦୁନମ ପଦ୍ଧତି, ଅନ୍ତର୍ଦଶ କପି, ଉପାଧାର ପ୍ରଣାଳୀ ଦ୍ୱାରା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିଥିଲେ। ଆଜି ଆମେ ଏହି ସଂକଳନ ବ୍ୟକଳନଭ୍ୟାମ ପଦ୍ଧତି ଦ୍ୱାରା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। 19ର ବର୍ଗ ପୂର୍ବରୁ ଆଧାର ପଦ୍ଧତିରେ କରିଥିଲେ, ଉପାଧାର ପଦ୍ଧତିରେ କରିଥିଲେ। ଆଜି ଆମେ ଏହି ସଂକଳନ ବ୍ୟକଳନଭ୍ୟାମ ପଦ୍ଧତିରେ କରିବା। 19ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମେ 20ର ବର୍ଗ କେତେ ନିର୍ଣ୍ଣୟ କରିବା। 20ର ବର୍ଗ ହେଲା 20 ଗୁଣନ 20 400, ବା ଆମେ ସହଜରେ କରିପାରିବା 20ର ବର୍ଗ, 2ର ବର୍ଗ 4, ଦୁଇଟା ଶୂନ ପକାଇଦେବା ଡାହାଣ ପଟେ 400। ତ 20ର ବର୍ଗ 400 ହେଲା। 19ର ବର୍ଗ ଆମେ କିପରି ଆଣିବା ନା, ଯେହେତୁ 19 20ରୁ କମ୍ ଅଛି, ତେଣୁ ସେ 19 ଆଉ 20 ମିଶାଇଦେବା। 19 20 ମିଶାଇ ଦେଲେ କେତେ ହେଲା? 39। ସେଇ 39କୁ 20ର ବର୍ଗରୁ ବିୟୋଗ କରିଦେବା। 20ର ବର୍ଗ କେତେ ଆସିଥିଲା? 400। 400ରୁ 39 ବିୟୋଗ କରିଦେବା। 400ରୁ 39 ବିୟୋଗ କରିଦେଲେ ଆମର ଆସିଲା 361। ତ 19ର ବର୍ଗ କେତେ ହେଲା? 361। ସେହିପରି ଭାବେ ଆମେ 29ର ବର୍ଗ ମଧ୍ୟ କରିପାରିବା। 29ର ବର୍ଗ କରିବାକୁ ହେଲେ ଆମକୁ 30ର ବର୍ଗ ନିର୍ଣ୍ଣୟ କରିବାକୁ ପଡ଼ିବ। 30ର ବର୍ଗ 900। 29ର ବର୍ଗ ଯେହେତୁ 29 30ଠୁ କମ୍ ଅଛି, ଆଉ ସେ ପାଖାପାଖି ସଂଖ୍ୟା 29 30 ମିଶାଇ ଦେବା। 29 30 ମିଶାଇ ଦେଲେ କେତେ ଆସିଲା? 29 30 ମିଶାଇଲେ ଆସିଲା 59। ତ 900ରୁ 59 ଆମେ ବିୟୋଗ କରିଦେବା। 900ରୁ 59 ବିୟୋଗ କଲେ କେତେ ଆସିବ ନା 841। ତ 29ର ବର୍ଗ 841। ଏହି ପଦ୍ଧତିକୁ ଆମେ ବୈଦିକ ଗଣିତର ସଂକଳନ ବ୍ୟକଳନଭ୍ୟାମ ପଦ୍ଧତି କହୁ। ସେହିପରି 21ର ବର୍ଗ। 21ର ବର୍ଗ କିପରି କରିବା? 20ର ବର୍ଗ 400 ଆଉ 20 21 ମିଶାଇଦେବା। 400, ଇଏ 20 21 ମିଶିଲେ କେତେ ହେଲା? 41। 441। ସେହିପରି 31ର ବର୍ଗ କରିବା। 30ର ବର୍ଗ 900, ଏ 30 31 ମିଶାଇଦେବା, ହେଇଗଲା 61। ତ ଆସିଲା 961। 31ର ବର୍ଗ 961। ସେହିପରି ଆମେ ଉପାଧାର ପାଖାପାଖି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା ସଂକଳନ ବ୍ୟକଳନ ପଦ୍ଧତି ଦ୍ୱାରା। ଆମ ମନରେ ପ୍ରଶ୍ନ ଆସୁଥିବ, 29ର ବର୍ଗ ହେଲା, 31ର ବର୍ଗ ହେଲା, 32ର ବର୍ଗ ଏଇ ସଂକଳନ ବ୍ୟକଳନ ଭ୍ୟାମରେ ହେବ ନା ନାହିଁ? ହେବ। 32ର ବର୍ଗ ଦେଖିବା ଏବେ। 32ର ବର୍ଗ ହେଲେ 30ର ବର୍ଗ କେତେ? 900। ଏ 30 ଆଉ 32 ମିଶାଇ ଦେବା। 30 32 ମିଶାଇ କେତେ ହେଲା? 62। 62ର ଦୁଇ ଗୁଣ କରିଦେବା। କାହିଁକି ଦୁଇ ଗୁଣ କରିବା ନା, 32ଟା 30ଠୁ କେତେ ଅଧିକ? ଦୁଇ ଅଧିକ। ତେଣୁ ଦୁଇ ଗୁଣ କରିଦେବା। ତ 30 32 କେତେ ହେଇଥିଲା ମିଶାଇବାରୁ? 62। 62ର ଦୁଇ ଗୁଣ ହେଲା କେତେ? 124। 30ର ବର୍ଗ 900, ଇଏ 124 କେତେ ହେଲା? 1024। ସେହିପରି ଆମେ 22ର ବର୍ଗ, 23ର ବର୍ଗ କରିପାରିବା। ଆମେ 27ର ବର୍ଗ ନିର୍ଣ୍ଣୟ ମଧ୍ୟ ସଂକଳନ ବ୍ୟକଳନ ପଦ୍ଧତିରେ କରିପାରିବା। କିନ୍ତୁ ମନେ ରଖିବା ଉଚିତ, ଯେଉଁ ପଦ୍ଧତି ଦ୍ୱାରା ଆମକୁ ସହଜ, ସେହି ପଦ୍ଧତି ଦ୍ୱାରା ହିଁ ସଂଖ୍ୟାର ବର୍ଗ ନିର୍ଣ୍ଣୟ କଲେ ଆମେ କମ୍ ସମୟ ଭିତରେ ଆମେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା।
ଏହିପରି ଭାବେ ଆମେ ସଂକଳନ ବ୍ୟକଳନଭ୍ୟାମ ପଦ୍ଧତି ଦ୍ୱାରା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ତେଣୁ ଏହି ବୈଦିକ ଗଣିତର ସମସ୍ତ ପ୍ରକ୍ରିୟାକୁ ଆମେ ଜାଣିବା ନିହାତି ଆବଶ୍ୟକ। ଏହି ଗଣିତ ଦ୍ୱାରା ବହୁତ କଷ୍ଟରୁ କଷ୍ଟ ଗଣିତ ଅତି ସହଜରେ ସ୍ୱଳ୍ପ ସମୟ ମଧ୍ୟରେ ସମାଧାନ ହୋଇପାରିବ। ତେଣୁ ଆମେ ଏହି ବୈଦିକ ଗଣିତକୁ ନିଜେ ଜାଣିବା, ଅନ୍ୟକୁ ଜଣାଇବା, ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଭଲ ଭାବେ ଶିଖେଇବା। ତାଦ୍ୱାରା ନିଶ୍ଚିତ ଭାବରେ ଏ ଭାରତବର୍ଷର ସଂସ୍କୃତିର ପୁନରୁଦ୍ଧାର ହେବ ଏବଂ ନିଶ୍ଚିତ ଭାବରେ ଭାରତବର୍ଷ ବିଶ୍ୱର ଗୁରୁ ମାନ୍ୟତା ପାଇବ। ଧନ୍ୟବାଦ, ନମସ୍କାର।